ସରକାରଙ୍କ ନୂଆ ବଣ୍ଡ ପଲିସି ନେଇ ବୁର୍ଲା ମେଡିକାଲ କଲେଜରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ବୁର୍ଲା ମେଡିକାଲ କଲେଜ ପରିସରରେ କିଛି ପିଜି ଛାତ୍ରଛାତ୍ରୀଙ୍କ ସହ ନେଇ ଅଧିକ ଆଲୋଚନା କରିଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।
ରାଜ୍ୟ ସରକାର ବଦଳାଇ ଦେଇଛନ୍ତି ମେଡ଼ିକାଲ ପଲିସି। ଆଉ ଏ ପଲିସିରେ ଆଣିଛନ୍ତି ନୂତନ ନିୟମ। ଯେଉଁ ଛାତ୍ରଛାତ୍ରୀମାନେ ପିଜି କିମ୍ବା MBBS ପାଠ ପଢ଼ୁଛନ୍ତି, ରାଜ୍ୟ ସରକାରଙ୍କ ଅଧୀନରେ ସେମାନେ 2 ବର୍ଷ କାମ କରିବାକୁ ବାଧ୍ୟ। ଯଦି ସେମାନେ ନ କରୁଛନ୍ତି, ତାହେଲେ 1.5 କୋଟି ଟଙ୍କା କିମ୍ବା 2 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ସେମାନେ ଦେବେ। ତ ସେ ନେଇ ଆସନ୍ତୁ ସିଧାସଳଖ ବୁର୍ଲା ଭୀମସାରର କିଛି ଛାତ୍ରମାନଙ୍କ ସହିତ ଆଲୋଚନା କରିବା। ରାଜ୍ୟ ସରକାର ଯେଉଁ ବର୍ତ୍ତମାନ ନିୟମ ଆଣିଛନ୍ତି, ତ ଏ ନିୟମକୁ ନେଇକରି ଆପଣ କ'ଣ କହିବେ?
ଏଇଟା ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବଣ୍ଡର ଫାଇନ୍ ପ୍ରିଣ୍ଟ ଏବେ ବାହାରିବାର ବାକି ଅଛି, କିନ୍ତୁ ଯାହା ଆମେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଠାରୁ ଜାଣିବାକୁ ପାଇଛୁ, ଏ ବଣ୍ଡଟା ପିଜି ଏବଂ ସୁପର ସ୍ପେଶାଲିଟି କୋର୍ସେସ୍ ପାଇଁ ଆପ୍ଲିକେବୁଲ୍ ହେବ ଏବଂ ଏହାଦ୍ୱାରା ଗୋଟିଏ ଜିନିଷ ବେନିଫିଟ୍ ହେବ, ଯାହା ଆମର 50% ଅଲ୍ ଇଣ୍ଡିଆ କୋଟା ରହୁଥିଲା, ସେଟା ବାହାର ଷ୍ଟେଟ୍ରୁ ପିଲାମାନେ ଆସିକି ଏଠି ପାଠ ପଢ଼ୁଥିଲେ ଏବଂ 3 ବର୍ଷ ପାଠ ପଢ଼ି ସାରିଲା ପରେ ସେମାନେ ତାଙ୍କ ରାଜ୍ୟକୁ ଫେରି ଯାଉଥିଲେ, ଯାହାଫଳରେ କି ଓଡ଼ିଶା ତାଙ୍କୁ ପାଠ ପଢ଼ାଇବା ସୁଯୋଗ ଦେଉଥିଲା, କିନ୍ତୁ ସର୍ଭିସ୍ ଓଡ଼ିଶାକୁ ମିଳିପାରୁନଥିଲା। ଏହି ବଣ୍ଡ ଫଳରେ ଓଡ଼ିଶାବାସୀ ଏଇ ପିଜି ଛାତ୍ର ଏବଂ ସୁପର ସ୍ପେଶାଲିଟି ଛାତ୍ର, ପାସ୍ ଆଉଟ୍ ଛାତ୍ରମାନଙ୍କର ବେନିଫିଟ୍ ପାଇପାରିବେ ଏବଂ ଏଇଟା ନିହାତି ଭାବରେ ଭଲ ପଦକ୍ଷେପ। ନାଇଁ, ସେଇଟା ବ୍ୟକ୍ତିଗତ ବିରୋଧ କରିଥାଇପାରନ୍ତି, କାରଣ ସଂଘର ନିଷ୍ପତ୍ତି ଏଟା ନୁହେଁ। ସଂଘର ନିଷ୍ପତ୍ତି ସବୁବେଳେ ରହିବ ଯେମିତି ଓଡ଼ିଶାବାସୀ ଭଲ ସ୍ୱାସ୍ଥ୍ୟସେବା ପାଇପାରନ୍ତୁ, ସେଟା ସଂଘର ପ୍ରଥମ ଲକ୍ଷ୍ୟ।
ଦେଖନ୍ତୁ, ରାଜ୍ୟ ସରକାର ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ରାଜ୍ୟର ସ୍ୱାର୍ଥ ପ୍ରତି ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ସ ରାଜ୍ୟ ସରକାର ନେଇଛନ୍ତି। ଆଉ ବାକି ସବୁ ରାଜ୍ୟରେ ଏସବୁ ନିୟମ ଅଲରେଡ଼ି ଲାଗୁ ହୋଇଯାଇଛି ପ୍ରାୟ 21-22 ରାଜ୍ୟରେ। ଆମ ରାଜ୍ୟରେ ସେଇଟା ହେଇନଥିଲା। ଏଇଟା ହେବା ଯୋଗ୍ୟ ଆମ ରାଜ୍ୟରେ ଡକ୍ଟର ସଂଖ୍ୟା ବୃଦ୍ଧି ପାଇବ। ଯେଉଁ ବାହାର ପିଲା ଗୁଡ଼ା ଆସୁଛନ୍ତି, ସେମାନେ ଆମର ଷ୍ଟେଟ୍କୁ ସର୍ଭିସ୍ ଦେଇକି ଯିବେ। ଯେଉଁ ଆଗରୁ ପଳାଉଥିଲେ ଡ୍ୟୁଟି, ତାମାନେ ଆମର ପିଜି ସରିଲା ପରେ କି ସୁପର ସ୍ପେଶାଲିଟି କୋର୍ସ ସରିଲା ପରେ ପଳାଉଥିଲେ, ଆମେ ତାଙ୍କ ସର୍ଭିସ୍ ପାଇପାରୁନଥିଲୁ। ତ ଏବେ ସେଇଟା ଆମେ ପାଇପାରିବୁ। ରାଜ୍ୟ ସରକାର ଏହାକୁ ଆଉ କଡ଼ାକଡ଼ି ଭାବେ ଇମ୍ପ୍ଲିମେଣ୍ଟ କରିବା କଥା।
ହଁ, ନିଶ୍ଚୟ। ରାଜ୍ୟ ସରକାର ଯଦି ପରମାନେଣ୍ଟ ପୋଷ୍ଟ କ୍ରିଏଟ୍ କରନ୍ତି, ବିନା କଣ୍ଟ୍ରାକ୍ଚୁଆଲ ଛାଡ଼ିକି ଯଦି ପରମାନେଣ୍ଟ ସମସ୍ତେ ରହିବା ପାଇଁ ଇଚ୍ଛା କରିବେ, ଆଉ କଣ୍ଟ୍ରାକ୍ଚୁଆଲରେ କେହି ରହିବା ପାଇଁ ଇଚ୍ଛା କରିବେନି। ସେମାନେ ଅଲଗା ଜାଗାକୁ ଛାଡ଼ିକି ପଳେଇଯିବେ, ଯେଉଁଠି ଭଲ ପଇସା ମିଳୁଛି ସେଠି ପଳେଇଯିବେ।
ତେବେ ଏଇ ଯେଉଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଆପଣ ଛାତ୍ରଛାତ୍ରୀମାନେ ନିଶ୍ଚିତ ରୂପେ ସ୍ୱାଗତ କରୁଛନ୍ତି?
ନିଶ୍ଚୟ ଆମେ ସ୍ୱାଗତ କରିବୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଇଟା ମାନେ କଡ଼ାକଡ଼ି ମାନେ ପାଳନ କରାଯାଉ ଏବଂ ପରମାନେଣ୍ଟ ପୋଷ୍ଟ ଯେଉଁଟା OPSC ଥ୍ରୋରେ ପିଲାମାନେ, ଡାକ୍ତର ସଦାବେଳେ ମହଜୁଦ ଅଛନ୍ତି, କିନ୍ତୁ ପରମାନେଣ୍ଟ ପୋଷ୍ଟ କଣ୍ଟ୍ରାକ୍ଚୁଆଲ ରହିବା ପାଇଁ କେହି ଚାହୁଁନାହାନ୍ତି। OPSC ଥ୍ରୋରେ ବହୁ ସଂଖ୍ୟାରେ ମାନେ ଯୋଗଦାନ କରିବା ପାଇଁ ପିଲାମାନେ ଚାହୁଁଛନ୍ତି। OPSC post create ହେଉ।
ଯେଭଳି ଭାବେ ଆପଣ ଶୁଣୁଥିଲେ ଭୀମସାର ଛାତ୍ରମାନେ ଯାହା କହୁଥିଲେ, ଯେଉଁ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ପଲିସି ଆଣିଛନ୍ତି, ଏ ପଲିସିକୁ ସେ ଯଦି କଡ଼ାକଡ଼ି ଭାବରେ ପାଳନ କରାହେବ, ନିଶ୍ଚିତ ରୂପେ ଓଡ଼ିଶାରେ ରହିଥିବା ଯେଉଁ ମେଡ଼ିକାଲ କଲେଜମାନଙ୍କରେ ଯେଉଁ ଡକ୍ଟର ସଂଖ୍ୟା ଯେଉଁ ଖାଲି ରହୁଛି, ଡକ୍ଟର ପଦବୀ ଯେଉଁ ଖାଲି ରହୁଛି, ନିଶ୍ଚିତ ରୂପେ ପୂରଣ ହେବ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।